ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ନିରାଶ ହୋଇଯାଇଥିବା ବା ନିଜକୁ ଅସଫଳ ଭାବି ନେଇଥିବା ବ୍ୟକ୍ତିଙ୍କୁ କ'ଣ କରିବାକୁ କହିଛନ୍ତି। ତେବେ ଚାଲନ୍ତୁ ବିଷୟଟି ଜାଣିବା। ଫ୍ରେଣ୍ଡସ୍, ଜୀବନରେ ଆମେ ବହୁତ ଲୋକଙ୍କୁ ଭେଟ କରିଥାନ୍ତି। ଆପଣମାନେ ବି ଏମିତି ବହୁତ ଲୋକଙ୍କୁ ଦେଖିଥିବେ ଯେଉଁମାନେ ନିଜକୁ ଅସଫଳ ଭାବି ନେଇଛନ୍ତି, ନିରାଶ ହୋଇସାରିଛନ୍ତି, ଯେଉଁମାନେ ଏହା ସ୍ୱୀକାର କରିନେଇଛନ୍ତି କି ଏହି ଜୀବନରେ ତାଙ୍କ ଦ୍ୱାରା କିଛି କାମ ହୋଇପାରିବ ନାହିଁ, ସେ କିଛି କରିପାରିବେ ନାହିଁ, କୌଣସି କାର୍ଯ୍ୟର ସେ ଯୋଗ୍ୟ ହିଁ ନୁହେଁ। କିନ୍ତୁ ଏହା ଏମିତି ନୁହେଁ। ଏହି ସଂସାରରେ ଏମିତି କିଛି ନାହିଁ ଯାହା ଯୋଗ୍ୟ ନୁହେଁ। କୌଣସି ଏମିତି ଅକ୍ଷର ନାହିଁ ଯିଏ କୌଣସି ମନ୍ତ୍ରର ଭାଗ ନୁହେଁ। କୌଣସି ଏମିତି ଜଡ଼ିବୁଟି ନାହିଁ ଯାହା ଔଷଧ ହିଁ ନୁହେଁ। କୌଣସି ଏମିତି ବିଷ ନାହିଁ ଯାହା ସମୟ ପଡ଼ିଲେ ଅମୃତ ନ ହୋଇଛି। ଆଉ ଏହିପରି କୌଣସି ଏମିତି ବ୍ୟକ୍ତି ଅଯୋଗ୍ୟ ହୋଇନଥାଏ, ତାଙ୍କୁ ଅଯୋଗ୍ୟ କରିଥାଏ ତାଙ୍କ ଭାବନା। ଏଥିପାଇଁ ନିଜକୁ ଜାଣନ୍ତୁ, ଜାଣିଯିବେ କି ଆପଣ କ'ଣ ଅଟନ୍ତି। ନିଜର ଅନ୍ତର ମନକୁ ଜାଗ୍ରତ କରନ୍ତୁ। ଆପଣ ଦେଖିବେ କି ଯେଉଁ ସଂସାରର ମୂଳ ହିଁ ତିଆରି ହୋଇଛି ଆଶାରୁ, ସେହି ସଂସାରରେ ନିରାଶା, ହତାଶା ଆଉ ହାରିଯିବା ଭଳି କୌଣସି ଭାବନାର ଅସ୍ତିତ୍ୱ ହିଁ ନଥାଏ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯଦି ନିଜର କ୍ଷମତାକୁ ଜାଣିକି ପୁରା ଦୃଢ଼ତାର ସହିତ ଆମେ କୌଣସି ବି କାର୍ଯ୍ୟ କରିବା, ତେବେ ଆମେ ନିଶ୍ଚିନ୍ତ ସଫଳ ହୋଇପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।